ଏବେ ବି ଆଜିକା ଏ ଭିଡ଼ିଓରେ ଆମେ ଜାଣିବା, ଯଦି ବି ଆପଣ କୌଣସି ବି ଜାଗାକୁ ଟଙ୍କା ପେ କରୁଛନ୍ତି କିମ୍ବା ଆପଣଙ୍କ ଟଙ୍କା ମଧ୍ୟ ପଠାଉଛନ୍ତି ଆଉ ସେ ଜାଗାରେ ଭୁଲ ଜାଗାକୁ ଆପଣଙ୍କ ଟଙ୍କା ମଧ୍ୟ ଚାଲିଯାଇଛି, ତାହେଲେ ଆପଣ ଚିନ୍ତା କରିବା ଦରକାର ନୁହେଁ। ଆପଣ କେମିତି ଆପଣଙ୍କ ଟଙ୍କା ଫେରି ପାଇବେ, ପୁରା ଫୁଲ୍ ଡିଟେଲ୍ସ ଜଣାଇବି। ଏବଂ ଏଇଟା ଜାଣିବା ପୂର୍ବରୁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ଏବଂ ଯଦି ବି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣିପାରିବା, ଯଦି ବି ଆପଣଙ୍କର ଭୁଲ ଆକାଉଣ୍ଟକୁ ଟଙ୍କା ଗଲେ ଟେନସନ୍ ନାହିଁ, ଏମିତି ଫେରିବ ଆପଣଙ୍କ ଟଙ୍କା, ଏମିତି ଫେରି ପାଇପାରିବେ। ଡିଜିଟାଲ ବ୍ୟାଙ୍କିଂର ଏ ଯୁଗରେ ଆଜିକାଲି ଲୋକଙ୍କ ପାଇଁ ଜିନିଷ ଗୁଡ଼ିକ ବହୁତ ସହଜ ହୋଇଯାଇଛି। ଆପଣ ଆଖି ପିଛୁଳାକେ କାହାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିପାରିବେ। କିନ୍ତୁ କେତେକ ସମୟରେ ବ୍ୟସ୍ତତା ଯୋଗୁଁ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯାଏ, ଯାହା ଆପଣଙ୍କୁ କଷ୍ଟ ଦେଇଥାଏ। ଯଦି ଆପଣଙ୍କ ସହିତ ଏପରି ଘଟେ, ତେବେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଆଜି ଆମେ ଶିଖିବା ଯେ ଯଦି ଆପଣଙ୍କ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୁଏ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଅନ୍ୟ କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୁଏ, ତେବେ ଆପଣଙ୍କୁ ପ୍ରଥମେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣଙ୍କ ବ୍ୟାଙ୍କକୁ ଜଣାଇବା ଉଚିତ। ଆପଣ ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ କଲ୍ କରି ଏହା କରିପାରିବେ। ଆପଣଙ୍କୁ ଆପଣଙ୍କର କାରବାର ସମସ୍ତ ବିବରଣୀ ବ୍ୟାଙ୍କକୁ ପ୍ରଦାନ କରିବାକୁ ପଡ଼ିବ। ତାପରେ ବ୍ୟାଙ୍କ ଆପଣଙ୍କୁ ଏକ ଅନୁରୋଧ କିମ୍ବା ଅଭିଯୋଗ ନମ୍ବର ପ୍ରଦାନ କରିବେ। ତାପରେ ବ୍ୟାଙ୍କ ସେହି ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବ, ଯାହାଙ୍କ ଆକାଉଣ୍ଟକୁ ଭୁଲବଶତଃ ଟଙ୍କା ଟ୍ରାନ୍ସଫର୍ ହୋଇଛି। ଆପଣ ଏ ଇମେଲ୍ ପଠାଇ ବ୍ୟାଙ୍କର ଗ୍ରାହକ ସେବା ବିଭାଗକୁ ଭୁଲ ଆକାଉଣ୍ଟ ସ୍ଥାନାନ୍ତରିତ ବିଷୟରେ ରିପୋର୍ଟ କରିପାରିବେ। ବିକଳ୍ପ ଭାବରେ ଆପଣ ପରିଚାଳକଙ୍କ ସହ କଥା ହେବା ପାଇଁ ଆପଣଙ୍କ ବ୍ୟାଙ୍କର ହୋମ୍ ବ୍ରାଞ୍ଚକୁ ଯାଇ ଭୁଲ ସ୍ଥାନାନ୍ତର ଏକ ସରକାରୀ ସୂଚନା ଦାଖଲ କରିପାରିବେ। ଯଦି ଆପଣ ଭୁଲରେ ଟଙ୍କା ପଠାଇଥିବେ, ଆକାଉଣ୍ଟ ନମ୍ବର ଆଉ ନାହିଁ, ତେବେ ଟଙ୍କା ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ କରାଯିବ। କିନ୍ତୁ ଯଦି ଆପଣ ଭୁଲବଶତଃ ଅନ୍ୟ କାହା ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରିଛନ୍ତି, ତେବେ ଆପଣ ଆପଣଙ୍କ ଟଙ୍କା କେତେ ସମୟ ପାଇଁ ଫେରସ୍ତ ପାଇବେ, ତାହା ସେ ବ୍ୟକ୍ତିଙ୍କ ଉପରେ ନିର୍ଭର କରିବ। ଯଦି ଅନ୍ୟ ବ୍ୟକ୍ତି କାରବାରକୁ ପ୍ରତ୍ୟାବର୍ତ୍ତନ କରିବା ଅନୁମୋଦନ କରନ୍ତି, ତେବେ ଆପଣ ଶୀଘ୍ର ଏବଂ କୌଣସି ସମସ୍ୟା ବିନା ଆପଣଙ୍କ ଟଙ୍କା ଫେରି ପାଇବେ। ଯଦି ଆପଣ ଭୁଲରେ ଯାହାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି, ସେ ଟଙ୍କା ଫେରସ୍ତ କରିବାକୁ ମନା କରନ୍ତି, ତେବେ ଆପଣ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିପାରିବେ। ଏପରି କ୍ଷେତ୍ରରେ ଟଙ୍କା ଫେରସ୍ତ ନ କରିବା RBI ନିୟମର ଉଲ୍ଲଂଘନ ଏବଂ ଏଥିପାଇଁ ଦଣ୍ଡ ହୋଇପାରେ। ମନେ ରଖନ୍ତୁ ଯେ ଏପରି ପରିସ୍ଥିତିରେ ଟଙ୍କା ଫେରସ୍ତ ନ ହେବା ପାଇଁ ବ୍ୟାଙ୍କ ଦାୟୀ ନୁହେଁ, ଦାୟିତ୍ୱ କେବଳ ଆପଣଙ୍କ ଆକାଉଣ୍ଟଧାରୀଙ୍କ ଉପରେ ମଧ୍ୟ ରହିଛି। ତେଣୁ କାହାକୁ ଟଙ୍କା ସ୍ଥାନାନ୍ତରିତ କରିବା ସମୟରେ ଆପଣଙ୍କୁ କିଛି ଜିନିଷ ପ୍ରତି ସତର୍କ ରହିବା ଉଚିତ। ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ନମ୍ବର ଏବଂ IFSC code ସାବଧାନତାର ସହ ପ୍ରବେଶ କରିବା ଉଚିତ। ଯଦି ଆପଣ UPI କାରବାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ନମ୍ବର ମଧ୍ୟ ସାବଧାନରେ ସହ ପ୍ରବେଶ କରନ୍ତୁ, ନଚେତ ଆପଣଙ୍କୁ ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଆଜିକାର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିଲେ କି ଆପଣଙ୍କ ଟଙ୍କା ଯଦି ବି ଅନ୍ୟ କୌଣସି ବି ଜାଗାକୁ ଟ୍ରାନ୍ସଫର୍ ହୋଇଛି, ତାହେଲେ ଆପଣ କେମିତି ସେଇ ଟଙ୍କାକୁ ଫେରି ପାଇବେ, ଫୁଲ୍ ଅପଡ଼େଟ୍ ଜାଣିଲେ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା।